ଏଣିକି ବର୍ଷକୁ ଚାରିଥର ହେବ ଜେଇଇ ମେନ୍ ପରୀକ୍ଷା। ନୂଆ ଢାଞ୍ଚାରେ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଫେବୃଆରୀ 23ରୁ ଆରମ୍ଭ ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ। ପରୀକ୍ଷା ଶେଷ ହେବାର 5 ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପରୀକ୍ଷାକୁ ନେଇ ଉତ୍ସାହିତ ପରୀକ୍ଷାର୍ଥୀ।
ଚାରିଟି ସେସନରେ ହେବ ଜେଇଇ ମେନ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ପୂର୍ବରୁ ଜାନୁଆରୀ ଓ ଏପ୍ରିଲରେ ବର୍ଷକୁ ଦୁଇଥର ହେଉଥିବା ବେଳେ ଏବେ ଚାରିଥର ହେବ। ଫେବୃଆରୀ 23ରୁ 26 ତାରିଖରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ସେଥିପାଇଁ jeemain.nta.nic.inରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜାନୁଆରୀ 16 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ବଡ଼ କଥା ହେଉଛି, ଓଡ଼ିଶା ସମେତ 13ଟି ପ୍ରମୁଖ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ।
ଏଇଥରକ ଦୁଇଥର ଜାଗାରେ ଚାରିଥର କରିବାଟା ସ୍ୱାଭାବିକ। ଯଦି ତା ଦ୍ୱାରା ସରକାର ଦେଖିବେ ଯେ ଲୋକଙ୍କୁ ଆହୁରି ସୁବିଧା ହେଉଛି ଆଉ ଚାରିଥର କଣ୍ଟିନ୍ୟୁ କରିବା ଉଚିତ, ତାହେଲେ କରିବେ, ନହେଲେ ମିନିମମ୍ ତ ଦୁଇଥର ହେବା ଉଚିତ।
ଏଇଟା ବହୁତ ଉତ୍ତମ ପଦକ୍ଷେପ, ଭେରି welcome decision Bharat ସରକାରଙ୍କର। Thanks two ଆମର HRD ମନ୍ତ୍ରୀଙ୍କୁ ରମେଶଜୀଙ୍କୁ ଯେ ଏମିତି ଗୋଟେ ପଦକ୍ଷେପ ନେଲେ। 36,000 37,000 ସିଟ୍ ପାଇଁ ଆପଣଙ୍କ 9 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି, ଯେଉଁଟାକି ଭାବନ୍ତୁ କମ୍ପିଟିସନ୍ କେତେ ହାଇ। ତେଣୁ ପିଲାଟା ଯେତେ ଥର ଅଧିକା ଦେବ, ପିଲାର ଏକ୍ସପିରିଏନ୍ସ ହେବ।
ମାର୍ଚ୍ଚ 15ରୁ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା, ଏପ୍ରିଲ 27ରୁ ତୃତୀୟ ପର୍ଯ୍ୟାୟ ଓ ମେ 24ରୁ 28 ତାରିଖ ମଧ୍ୟରେ ହେବ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ପୂର୍ବପରି ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ପରୀକ୍ଷାରେ ମୋଟ 90ଟି ପ୍ରଶ୍ନ ରଖିବାକୁ ଏନ୍ଟିଏର ନିଷ୍ପତ୍ତି। ପରୀକ୍ଷାର୍ଥୀଙ୍କୁ ଯେକୌଣସି 75ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବାକି 15ଟି ପ୍ରଶ୍ନ ଇଚ୍ଛାଧୀନ ରହିବ। ଭୁଲ ହେଲେ ମାର୍କ କଟିବ ନାହିଁ। ପରୀକ୍ଷାକୁ ନେଇ ଉତ୍ସାହିତ ପରୀକ୍ଷାର୍ଥୀ। ପିଲାଙ୍କୁ ଚାପମୁକ୍ତ କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଯୋଜନା ଗ୍ରହଣୀୟ ହୋଇଛି ବୋଲି କହିଛନ୍ତି ଶିକ୍ଷାବିତ୍।
ଆଗରୁ ଆମ ପାଖରେ କେବଳ ଦୁଇଟା ହିଁ ଚାନ୍ସ ଥିଲା, ଆମକୁ ସେ ଦୁଇଟା ଚାନ୍ସରେ ହିଁ କ୍ଲିୟର କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଚାରିଟା ଚାନ୍ସ ଅଛି। ଯଦି ଗୋଟିଏ ଚାନ୍ସ ଆଗ ଖରାପ ହେଇଯାଉଥିଲା, ତ ଆମ ମୁଣ୍ଡରେ ସେଇ ପ୍ରେସରଟା ରହୁଥିଲା କି ଆଉ ଗୋଟେ ଚାନ୍ସରେ ମୁଁ କ୍ଲିୟର କରିପାରିବି କି ନାହିଁ। ବଟ୍ ଏବେ ଆମ ପାଖକୁ ଆହୁରି ଦୁଇଟା ଚାନ୍ସ ଚାଲି ଆସିଛି, ତ ଗୋଟେ ଚାନ୍ସରେ ଆମେ ଯାହା ବି ମିଷ୍ଟେକ୍ କରୁଛୁ, ତାହାକୁ ବାକି ତିନିଟା ଚାନ୍ସରେ ଆମେ କ୍ଲାରିଫାଏ କରିପାରିବୁ ଆଉ ଆମ ଏକ୍ଜାମ୍ ବି ଭଲ ହେବ।
ଏବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି କି ସେ ଜେଇଇ ଏକ୍ଜାମଟା ଚାରିଥର ହେବ, ଯେଉଁ ପିଲାମାନେ ଦେଇପାରୁନଥିଲେ ଜେଇଇ ଏକ୍ଜାମ୍, ଏବେ ସେମାନେ ଆଉ ଥରେ ଅପରଚ୍ୟୁନିଟି ପାଉଛନ୍ତି କି ଆଉ ଥରେ ସେ ଜେଇଇ ଏକ୍ଜାମଟା ଦେଇପାରିବେ। ଆଉ ଗୋଟେ ଖୁସି କଥା ହେଲା, ସେଇଟା ଓଡ଼ିଆ ଭାଷାରେ ବି ଏବେ ଆଭେଲେବଲ୍ ଅଛି। ଯେଉଁ ପିଲାଙ୍କର ଟିକେ ଇଂଲିଶରେ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ଭଲସେ କୋଚିଂ ନେଇପାରୁନଥିଲେ କି କ'ଣ ହେଉଥିଲା, ତ ନିଜ ଲାଙ୍ଗୁଏଜରେ ବହୁତ ତାଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ କି ନିଜ ଭାଷାରେ ଗୋଟେ ଏକ୍ଜାମ୍ ଦେବେ।
ପରୀକ୍ଷା ଶେଷ ହେବାର 5 ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଚାରିଟି ମଧ୍ୟରୁ ବେଷ୍ଟ ରାଙ୍କ ଆଧାରରେ ହେବ ନାମଲେଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।